Hello friends, welcome back to my channel. ମୁଁ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଭାବୁଥିବେ ଇଏ ପୁଣି କୁଆଡ଼େ ବାହାରିଲାଣି ବୁଲିବାକୁ ଯିବାକୁ। ଆକ୍ଚୁଆଲି ଆପଣମାନେ ଠିକ୍ ଭାବିଛନ୍ତି, ମୁଁ ବୁଲିବାକୁ ହିଁ ବାହାରିଛି। ତା ସହିତ ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯାଉଛି। Don't worry. ବାଲେଶ୍ୱରରେ ଗୋଟେ ବହୁତ ବଡ଼ ମେଳା ପଡ଼େ, ରେମୁଣା ମହୋତ୍ସବ ବୋଲି କୁହାଯାଏ। ମୁଁ ଆଜି ଆପଣମାନଙ୍କୁ ସେଇଠିକି ନେଇଯିବି। ଚାଲନ୍ତୁ ମୋ ସାଙ୍ଗରେ ଯିବା, ମେଳାକୁ ଏକ୍ସପ୍ଲୋର କରିବା। ଦେଖିପାରୁଥିବେ, ମୁଁ ଏମିତି ଭାବରେ ରେଡ଼ି ହେଇସାରିଛି ଆଉ ଫାଇନାଲି ମେଳାର ଗେଟ୍ ପାଖରେ ପହଞ୍ଚିଗଲେ। କେତେ ସୁନ୍ଦର ଲାଇଟ୍ରେ ଡେକୋରେଟ୍ ହେଇଥିଲା, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଏଠି ଲେଖା ହେଇଛି ରେମୁଣା ମହୋତ୍ସବ। ୟେସ୍, ଆମେମାନେ ରେମୁଣା ମହୋତ୍ସବକୁ ହିଁ ବୁଲିବାକୁ ଆସିଛୁ। ଆଉ ଫ୍ରଣ୍ଟରେ ହିଁ ବହୁତ କିଛି ଷ୍ଟଲ୍ ବସିଥିଲା ଆଉ ଆମେ ଏଣ୍ଟର କରୁଛୁ। ବହୁତ କ୍ରାଉଡ଼ ଥିଲେ, ବିଲିଭ୍ ବି କରିବେନି, ବହୁତ ଲୋକ ଥିଲେ। ଇନଫ୍ୟାକ୍ଟ ଗାଡ଼ି ରଖିବା ପାଇଁ ବି ଆମକୁ ମତଲବ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଫାଇନାଲି ମୋ ହଜବେଣ୍ଡ ଗାଡ଼ି ରଖିଦେଇକି ଆମେମାନେ ଭିତରକୁ ପଶିଲୁ। ଚିନାବାଦାମ ଖାଇ ଖାଇକି ମେଳା ବୁଲିବାର ଆନନ୍ଦ କହିଲେ ନ ସରେ। ଚିନାବାଦାମ ଖାଇଲୁ ଆଉ ମେଳା ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିବା ପୂର୍ବରୁ ବହୁତ ସାରା କୋଳି, ଗୟା କୋଳି କୁହନ୍ତି ଓଡ଼ିଆରେ, ବହୁତ ସାରା କୋଳିର ଭେରାଇଟିସ୍ ଥିଲା। ତ ବହୁତ ସାରା କୋଳି ଥିଲା ଆଉ ଯେଉଁଠି ଫଳ ସେଇଠି ମୋ ହଜବେଣ୍ଡ, ତାଙ୍କୁ ବହୁତ ଭଲ ଲାଗେ। ଆଉ ଷ୍ଟାର୍ଟିଂ ଷ୍ଟଲ୍ରେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଡ୍ରାଏ ଫ୍ରୁଟ୍ସର ଷ୍ଟଲ୍ ଥିଲା ଆଉ ବହୁତ ସାରା ଲୋକ ଥିଲେ ଏଠି। ମସାଲା ଯେଉଁ ବାଦାମ ମିଳେ ସେଟା ଥିଲା। ଆଉ ଫାଇନାଲି ଆମେ ଏତେ ସୁନ୍ଦର ଜାଗାକୁ ଆସିଥିଲୁ। ଏଠି ନା 100 ରୁପିଜ୍ର ବ୍ଲାଉଜ୍ ମିଳୁଥିଲା ଗାଇଜ୍, ବିଲିଭ୍ ମି।
ରେଡ୍ ଶାଢ଼ୀରେ ପିନ୍ଧିପାରିବୁ।
ଏଇଟା
आइए, 100 रुपये भी लो, 100 रुपये भी लो, एक दो लेके जाइए, 100 रुपये में कोई टेलर नहीं।
हाँ, पर पसंद नहीं आ रहा, मतलब कौन सा ले।
आइए कल परसों और आइए, फिर कलर और आ जाएगा।
ଫାଇନାଲି ବେଲୁନ୍ କିଣି ସାରିଲା ପରେ ଆମେ ଗୋଟେ ବଢ଼ିଆ ଜାଗାକୁ ଆସିଲେ। ଆପଣମାନେ ଗେସ୍ କରିକି କହିବେ ଏଇଟାକୁ ଆପଣମାନଙ୍କ ଭାଷାରେ ଆପଣ କ'ଣ କୁହନ୍ତି। ଏଟାକୁ ଆମର ପ୍ରାୟତଃ ମଥୁରା କ୍ୟାଣ୍ଡି ବୋଲି କୁହନ୍ତି ଏପଟେ। ଛୁଆମାନଙ୍କର ବହୁତ ଫେଭରେଟ୍ ଆଉ ଆମେ ବି ତାକୁ କିଣିଲୁ, ବହୁତ ମଜା ଲାଗିଲା ଖାଇବା ପାଇଁ। ଆଉ ଏଠି ବହୁତ ଭେରାଇଟିସ୍ ଇୟରିଙ୍ଗସ୍, କ୍ଲଚର୍ ଆଉ ବହୁତ କିଛି ଜିନିଷ ପଡ଼ିଥିଲା। ମାତ୍ର 5 ଟଙ୍କା 10 ଟଙ୍କାର ସେଲ୍ ପଡ଼ିଥିଲା ଏଠି। ମାନେ ଆପଣ ବିଲିଭ୍ ବି କରିପାରିବେନି, ଆଜିକାଲିକା ଡେଟ୍ରେ 5 ଟଙ୍କାର ବି ସେଲ୍, ବାଇ ଗଡ଼୍। ଆଉ ଏଠି ବହୁତ ସାରା ସୁନ୍ଦର ସୁନ୍ଦର ଚୁଡ଼ିର କଲେକ୍ସନ୍ ଥିଲା, ବେଙ୍ଗଲ୍ସର କଲେକ୍ସନ୍ ଥିଲା। ଆଉ ଏ ସବୁ କିଛି ଭେରାଇଟିସ୍ 100 ରୁପିଜ୍ର ଥିଲା, ପୁରା ସେଟ୍ ହିଁ 100 ରୁପିଜ୍ର ଥିଲା। ତାପରେ ଆମେ ବହୁତ ବଢ଼ିଆ ଜାଗାକୁ ପଳେଇ ଆସିଲୁ, ଯେଉଁଟାକି ସବୁ ମେଳାରେ ପ୍ରାୟତଃ ଥାଏ, ଆଚାରର ଷ୍ଟଲ୍। ୱାଓ, ୟମି ଭେରାଇଟିସ୍ ଆଚାର ଥିଲା, ମାନେ ଭାବି ବି ହେବନି, ଏତେ ସୁନ୍ଦର ସୁନ୍ଦର ଆଚାର ଥିଲା।
ଏଇଟା କ'ଣ, ବେଲ ନା କ'ଣ? କମଳା ଲେମ୍ବୁ?
ସେଉକୁଳି, ଏପୁଲ, ଏପୁଲ।
ଲେମ୍ବୁ।
ଏପୁଲ, ସେଉକୁଳି।
ଆଚ୍ଛା।
ତାପରେ ଏଇଠି ପକୁଡ଼ି ବାଇଗଣୀର ଷ୍ଟଲ୍ ଥିଲା। ବିଲିଭ୍ କରନ୍ତୁ, ଏଠି ଏତେ ବଡ଼ ଗୋଟେ ଷ୍ଟଲ୍ ପଡ଼ିଛି, ମାନେ ଆଖି ବି ପାଉନି, ଏତେ ଲମ୍ବା ଷ୍ଟଲ୍। ଆଉ ଏଇଟା କଟକରୁ ଆସିଥିଲା ବୋଲି ଶୁଣାଯାଉଥିଲା। ଏଠି ଭେଲ ପୁରୀ ଆଉ ରୁମାଲି ରୁଟି ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି କରାଯାଉଛି। ଦେଖିବାକୁ ଏତେ ସୁନ୍ଦର ଲାଗୁଥିଲା। ମୁଁ କିଛି ସମୟ ଠିଆ ହେଲି ଆଉ ଭଲସେ ଅବଜର୍ଭ କଲି କେମିତି ତିଆରି ହେଉଛି। ଆଉ ଏଠି ଦୋସା ତିଆରି ହେଉଥିଲା। ସବୁଠୁ ବଡ଼ କଥା, ଯେଉଁ ଲାଷ୍ଟ ବାଲା ଦୋସା ଅଛି ନା, ସେଠି ପିଆଜ କମ୍ ଥିଲା। ଆଉ ଆମେ ଖୁଡ଼ି ଆଉ ମୁଁ କ'ଣ କଥା ହେଉଛେ ଶୁଣନ୍ତୁ।
ଯାହାର କମ୍ ଥିବ, ଆପଣ ଲକ୍ଷ୍ୟ ରଖନ୍ତୁ, କହିବେ ଦୋସାର ପିଆଜ କମ୍ ଅଛି ହେଲା।
ତ ଖୁଡ଼ି କହୁଛନ୍ତି ଯେ ସେଇ ଯେଉଁ ଲାଷ୍ଟ ବାଲା ଦୋସାର ପିଆଜ କମ୍ ଅଛି, ଯିଏ ନେବ ସିଏ ବହୁତ ଲସ୍ରେ ପଡ଼ିବ। ତ ଆମେ ସେ ବିଷୟରେ କଥା ହେଇକି ବହୁତ ମଜା କରୁଥିଲୁ। ପୁଣି ଥରେ ଆଉ ଥରେ ଦେଖନ୍ତୁ ରୁମାଲି ରୁଟି କେମିତି ତିଆରି ହେଉଛି, ତା ପ୍ରୋସେସ୍ ମାଇଣ୍ଡ ବ୍ଲୋଇଂ। ଆଉ ଏଠି ହରକମାଲ ଦେଖିପାରୁଥିବେ, 5 ଟଙ୍କାର ଜିନିଷ ମିଳୁଥିଲା, ମାନେ ବିଲିଭ୍ ବି ହେଉନଥିଲା। ଆପଣଙ୍କର ଚାବି ରିଙ୍ଗ 5 ଟଙ୍କାର ଥିଲା। ମାନେ ସବୁକିଛି ଆପଣ ଦେଖିପାରୁଥିବେ କେତେ ଭେରାଇଟିସ୍ ଅଛି, ସବୁ 5 ଟଙ୍କାର ଜିନିଷ ଥିଲା। ଆମେ କିଛିଟା ଜିନିଷ ମଧ୍ୟ କିଣିଲୁ।
ଫାଇନାଲି ମେଳା ବୁଲୁ ବୁଲୁ ଆମେ ଟିକେ ଟିକେ କିଛି ଖାଇ ଖାଇକି ବି ଚାଲିଥିଲୁ, ଚଣା ମସଲା ଖାଇକି ଚାଲିଥିଲୁ। ତ ବହୁତ ବଢ଼ିଆ ବି ବନେଇଥିଲା ସିଏ, ବହୁତ ଭଲ ଲାଗୁଥିଲା। ତାପରେ ଫାଇନାଲି ଆମେ ପହଞ୍ଚିଗଲୁ ମଞ୍ଚୁରିଆନ୍ ସପ୍ରେ। ମୋତେ ତ ମଞ୍ଚୁରିଆନ୍ ବହୁତ ଭଲ ଲାଗେ ଆଉ ମୋ ଦେଉରକୁ ବି ମଞ୍ଚୁରିଆନ୍ ବହୁତ ଭଲ ଲାଗେ। ଆମେ ସମସ୍ତେ ମିଶିକି ଟିକେ ମଞ୍ଚୁରିଆନ୍ ଖାଇଲୁ ଆଉ ଟେଷ୍ଟ ବି ମାଇଣ୍ଡ ବ୍ଲୋଇଂ ବନେଇଥିଲା। ମୋତେ ଲାଗିଲା ମାର୍କେଟଠୁ ବି ୟାର ଟେଷ୍ଟ ବହୁତ ସୁନ୍ଦର ଥିଲା। ମସଲା ବଗେରା ବଗେରା ବହୁତ ବଢ଼ିଆ ଥିଲା। ଆଉ ଏପଟେ କିଛି ବ୍ୟାଗ୍ର ଥିଲା, ଆପଣମାନେ ଦେଖିପାରୁଥିବେ, 250 ଟଙ୍କା, 150 ଟଙ୍କା, 180 ଟଙ୍କା ଏମିତିର ସବୁ ବ୍ୟାଗ୍ ମଧ୍ୟ ପଡ଼ିଥିଲା, ସୁଜ୍ ବଗେରା ପଡ଼ିଥିଲା। ମେଳାରେ ଯାହା ଖୋଜିବେ ଆପଣଙ୍କୁ ସେଇଆ ମିଳୁଥିଲା।
ମେଳା ବହୁତ ବଢିଆ।
ବଡ଼ ବଡ଼ ଖିଲାଡ଼ି।
ଛୋଟ ପିଲାଙ୍କ ଗେମିଂ ପାଇଁ ବହୁତ ବଢ଼ିଆ ବଢ଼ିଆ ସବୁ, ମାନେ ଖେଳନା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଥିଲା। ଏଠି ଦେଖୁଥିବେ, ବଡ଼ ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଆରେ, ଏନ୍ଜୟ କରିବା ପାଇଁ ନା ମଜା କରିବା ପାଇଁ ବୟସର ସୀମା କେବେ ଦରକାର ପଡ଼େନି। ତ ବହୁତ ବଢ଼ିଆ ଲାଗୁଥିଲା, ଆପଣମାନେ ଦେଖନ୍ତୁ। ଫାଇନାଲି ସବୁ ଦେଖିକି ମୋତେ ବହୁତ ଇଚ୍ଛା ହେଲା କି ମୁଁ ବି ଟିକେ ଖେଳିବି ବୋଲି। ତ ସମସ୍ତେ ଆମେ ପ୍ଲାନିଂ କଲୁ, ଯେଉଁ ବଡ଼ ବଡ଼ ଘୁର୍ଣ୍ଣି ଅଛି ନା, ଫାଷ୍ଟ ଆପଣଙ୍କୁ ଦେଖେଇଥିଲି, ସେଇଠି ହିଁ ବସିବାକୁ ଯିବା ବୋଲି। ତ ଫାଇନାଲି ମୋ ହଜବେଣ୍ଡ ଏଠି ଟିକଟ୍ କଟିଂ କରାହେଉଛି, କାରଣ ଟିକଟ୍ ଜରୁରୀ ଥିଲା। ମୋ ଖୁଡ଼ି ଆଉ କକା ବହୁତ ଡରିଲେ, ବିଲକୁଲ ବି ଗଲେନି। ଆମେ ଫାଷ୍ଟ ଗଲୁ।
ବହୁତ ଡର ଲାଗୁଛି।
ଘୁର୍ଣ୍ଣିରେ ଘୁରି ସାରିଲା ପରେ ପୁଣି ମକା ଟିକେ ଖାଇଲୁ, ସୁଇଟ୍ କର୍ନ ଖାଇଲୁ ଆଉ ବହୁତ ସୁନ୍ଦର ଲାଗୁଥିଲା। ମୋତେ ବହୁତ ଭଲ ଲାଗେ ସୁଇଟ୍ କର୍ନ। ଆକ୍ଚୁଆଲି ମୋତେ ଲାଗେ ରାତିର ଡିନର୍ ବି ସୁଇଟ୍ କର୍ନ ହେଲେ ମୋର ବହୁତ ବଢ଼ିଆ, ମୋତେ ଏତେ ଭଲ ଲାଗେ। ସୁଇଟ୍ କର୍ନ ଖାଇଲୁ, ଏନ୍ଜୟ କଲୁ। ପୁଦିନା ଚଟଣିକୁ ଲେମ୍ବୁ, ଆহ, ବହୁତ ବଢ଼ିଆ ଲାଗୁଥିଲା। ତାପରେ ପୁଣି ଆମେ ପ୍ଲେଟ୍ ଗୁପଚୁପ୍ ଖାଇଲୁ, ଛତୁ ପକୋଡ଼ା ଖାଇଲୁ, ବହୁତ ସାରା ଖାଇବା ଖାଇଲୁ, ବହୁତ ଏନ୍ଜୟ କଲୁ, ବହୁତ ସୁନ୍ଦର ଲାଗିଲା। ଆଉ ଟେଷ୍ଟ ବି ବିଲିଭ୍ କରନ୍ତୁ ବହୁତ ଭଲ ଥିଲା। ମୋତେ ଲାଗିଲା ଏକ୍ସପୋଠୁ ନା ଏଇ ଯେଉଁ ରେମୁଣା ମହୋତ୍ସବ is the best, ବହୁତ ବଢ଼ିଆ ଥିଲା।
ଇଏ ଏକ୍ସପୋରେ ପଡ଼ିଥିଲା ନା?
ଗରମ କର ନା, ଗରମ ତ ରହିବ।
ଫାଇନାଲି ସବୁ ବୁଲାବୁଲି କରିସାରିଲା ପରେ ଆମେ ଷ୍ଟଲ୍ ବାହାରକୁ ପଳେଇ ଆସିଛୁ। ଆପଣମାନେ ଦେଖୁଥିବେ, ଗେଟ୍ ବାହାରେ ଠିଆ ହେଇଛୁ। ଦେଖନ୍ତୁ ଦେଖନ୍ତୁ, I mean, ମୋତେ ଏତେ ମଜା ଲାଗୁଥିଲା, ଏତେ ଏକ୍ସାଇଟିଂ ଥିଲି ମୁଁ ଆକୁ ଟେଷ୍ଟ କରିବା ପାଇଁ। ମୁଁ ଜାଣିନି ଛୋଟବେଳେ କେବେ ଟେଷ୍ଟ କରିଥିଲି। ମୋ ଦେଉର ଆଉ ମୁଁ, ଆମେ ଦୁଇ ଜଣ ବହୁତ ଏନ୍ଜୟ କଲୁ, ବହୁତ ସୁନ୍ଦର ସେ ଆଉ ବହୁତ ଭଲ ବି ଲାଗୁଥିଲା। ମାନେ ବିଲିଭ୍ କରନ୍ତୁ, ଆପଣମାନେ ନିହାତି ଲାଇଫ୍ରେ ଆକୁ କେବେ ନା କେବେ ଟେଷ୍ଟ କରନ୍ତୁ।
ଖାଲି ଚିନି, ଖାଲି ଚିନି, ଆଉ କିଛି ନା, ଖାଲି ଚିନି।
ଭାଇ ଯିବ।
ମେଳା ବୁଲିବା ସରିଗଲା। ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୁଁ ଯାହା ଯାହା ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଥିଲି, ଭାବୁଛି ପ୍ରାୟତଃ ମୁଁ ଆପଣମାନେ ସମସ୍ତଙ୍କୁ ଦେଖେଇ ସାରିଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।